Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଆଉ କିଛି different type of question discussion କରିବା। ଅଲରେଡ଼ି ତମର ପ୍ରଫିଟ୍ ଆଣ୍ଡ ଲସ୍ର ଫାର୍ଷ୍ଟ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ତମର ପ୍ରଫିଟ୍ ଆଉ ଲସ୍ର ସେକେଣ୍ଡ କ୍ଲାସ୍। କ୍ଲିୟର? ଅଲରେଡ଼ି ଆଗରୁ ତମର ମ୍ୟାଥର ଯେତେ ବି ସବୁ କଣ୍ଟେଣ୍ଟ ପାର୍ଟ ହଉ କି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଉ ବାକି ସବୁ ସବଜେକ୍ଟର ଯେତେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯାଇଛି, ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ସେମାନେ ଯେଉଁମାନେ ବି କ୍ଲାସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିନ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ। ୟା ପରେ ଗୋଟେ ଦିନ ବାସ୍ ତମର ସିମ୍ପଲ ଇଣ୍ଟରେଷ୍ଟ ଆଉ ଗୋଟେ ଦିନ ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିସ୍କସନ୍ କରିଦେଲେ ତମର ମ୍ୟାଥର ଟୋଟାଲ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଠିକ ଅଛି? ତ ଚାଲ ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖ। First question, okay, first question କ'ଣ ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? Oranges are brought at a rate of 7 per 3, 7 for 3. At what rate per 100 must they be sold to gain 33%? Clear? ସେ ତମକୁ ଆମମାନଙ୍କୁ କ୍ୱେଶ୍ଚନ କ'ଣ ପଚାରିଛି? କେତେରେ ମାନେ କେତେ ଟଙ୍କାରେ ତାଙ୍କୁ ବିକ୍ରି କରାହବ, ସୋ that କ'ଣ ତାଙ୍କର 33% ପ୍ରଫିଟ୍ ହବ। କ୍ଲିୟର? ତ ଏଠି ଦେଖ, ତମର କ'ଣ କୁହାଯାଇଛି? ସାତଟା ଅରେଞ୍ଜକୁ ଅଣାହେଇଛି, ମାନେ ଫର୍ ସାତଟା ଅରେଞ୍ଜକୁ 3 ଟଙ୍କାରେ ଅଣାହେଇଛି। କ୍ଲିୟର? ତ ଏବେ ଦେଖ, କଷ୍ଟ ପ୍ରାଇସ୍ ଅଫ୍, ଏଠି ସଲ୍ୟୁସନଟା ଲେଖୁଛି, cost price of one orange, cost price of one orange କେତେ ହେଇଯିବ ତମର? 3 by 7 rupees. Clear? ତ ଏବେ ଦେଖ, ତମର cost price of 100 orange କେତେ ହବ? Cost price of 100 orange କେତେ ହେଇଯିବ ତମର? 3 by 7 into 100. Clear? ତ ଏବେ ଦେଖ, ସେ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? ତାର କେତେରେ ବିକ୍ରି କଲେ ତାର 33%, ମାନେ 33% ପ୍ରଫିଟ୍ ହବ। ତ କ'ଣ ସପୋଜ ଆମେ ଲେଟ୍ ତମର 100% ପ୍ରଫିଟ୍ ପାଇଁ ଆମେ କେତେରେ ବିକ୍ରି କରିବାକୁ ହବ? ତାକୁ ଯେତେ ଟଙ୍କାରେ କିଣିଛି ସେତିକି ଟଙ୍କାରେ ହିଁ ତାକୁ ବିକ୍ରି କରିବାକୁ ହବ। ମାନେ କ'ଣ? 300 ଡିଭାଇଡେଡ୍ ବାଇ 7 ଟଙ୍କାରେ ବିକ୍ରି କରିବାକୁ ହବ। ଯଦି ତାକୁ 33 ଟଙ୍କା ପ୍ରଫିଟ୍, ମାନେ କ'ଣ ତାକୁ 133%ରେ ତାକୁ ବିକ୍ରି କରିବାକୁ ହବ। ହେଲେ କେତେ ହେଇଗଲା ତମର? This will be equals to ତମର କେତେ ନା 300 divided by 7 into 133 divided by 100. Clear? ତ ଦେଖ, ୟାକୁ ସଲ୍ୟୁସନ କଲେ ତମର କେତେ ଆସିଯିବ ନା, ତାକୁ ସଲ୍ଭ କରିବ। ଦେଖିବ, ମୁଁ ସଲ୍ଭ କରିଦେଇଛି। It will be 57 rupees. So option number 4 is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ ଏଇଟା କେମିତି କି କରାହେଲା? ତ ତମର ଦେଖ, ତମର ମୁଁ ଏଠି ଆଜ୍ୟୁମ୍ କ'ଣ କଲି? ଯଦି ମୋତେ 100% ପ୍ରଫିଟ୍ ଦରକାର, ମାନେ କ'ଣ ମୁଁ ଯେତିକି ଟଙ୍କାରେ କିଣିଛି ସେତିକି ଟଙ୍କାରେ ମୋତେ ବିକ୍ରି କରିବାକୁ ହବ। କିନ୍ତୁ ତମକୁ କ୍ୱେଶ୍ଚନରେ କ'ଣ ପଚାରିଛି? ତମକୁ 33% ଏକ୍ସଟ୍ରା ପ୍ରଫିଟ୍ ଦରକାର। ତା ମାନେ କ'ଣ ମୋତେ ତାକୁ କେତେ 100 ଟଙ୍କା, ମାନେ 133%ରେ ତାକୁ ବିକ୍ରି କରିବାକୁ ହବ, ତେବେ ନା ମୋର ତାର 33% ଏକ୍ସଟ୍ରା ଗେନ୍ ହବ। So 57 will be the answer. I hope ସମସ୍ତଙ୍କୁ କ୍ୱେଶ୍ଚନ ନମ୍ବର 1 ବୁଝା ପଡ଼ିଲା, କାହାରି କିଛି କନଫ୍ୟୁଜନ ନାହିଁ। Now moving to next question. Question number 2 କ'ଣ ଦେଇଛି ଦେଖ। A man buy 12 article for 12 rupees and sell them at a rate of 1.25 per article. His gain percentage. ଏଟାକୁ ଆରାମସେ କରିଦେଇ ପାରିବ। ତମର କଷ୍ଟ ପ୍ରାଇସ୍ କେତେ ଆସିଗଲା? କଷ୍ଟ ପ୍ରାଇସ୍ ସେ 12ଟାକୁ କିଣିଛି 12 ଟଙ୍କାରେ, ମାନେ କ'ଣ କଷ୍ଟ ପ୍ରାଇସ୍ ଆସିଗଲା ତମର। ଏଇଟା ତ ସହଜିଆଟେ ଦେଖ, ଏଇଟା ମୁଁ କରିଦଉଛି, ବାସ୍ ହିଣ୍ଟସ୍ ଦେଇଦେବି, ସଲ୍ୟୁସନ ତମେ କରିଦବ। କ'ଣ ଦେଖ, ଏଟା କଷ୍ଟ ପ୍ରାଇସ୍ ତମର କେତେ ଆସିଲା? 12 rupees. Clear? Selling price କେତେ ହେଇଯିବ ତମର? କେତେଟା ଆର୍ଟିକିଲ କିଣିଛି? 12ଟା ଆର୍ଟିକିଲ। ଗୋଟେ ଆର୍ଟିକିଲକୁ ବିକିଲା ଟଙ୍କେ 25 ପଇସାରେ, ମାନେ କ'ଣ ତାର ସେଲିଂ ପ୍ରାଇସ୍ କେତେ ହେଇଯିବ 12ଟା ଆର୍ଟିକିଲକୁ? 12 into 1.25 rupees. Clear? ତ ୟାକୁ କଲେ କେତେ ଆସିଯିବ ତମର? 15। ଓକେ, ତ ଏବେ ଦେଖ, ପ୍ରଫିଟ୍ ଆସିଯିବ। ପ୍ରଫିଟ୍ କେତେ ହେଇଯିବ ତମର? Selling price minus cost price. ତମକୁ ପ୍ରଫିଟ୍ ପରସେଣ୍ଟେଜ ପଚାରିଛି, ତା ମାନେ କ'ଣ ତମର profit divided by cost price into 100. ଏଇଟା ବାକିଟା ନିଜେ କରିଦବ, କାହାରି କିଛି କନଫ୍ୟୁଜନ ନାହିଁ। ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Next question କ'ଣ ଦେଇଛି ଦେଖ, question number 3. Okay, question number 3 ରେ କ'ଣ ଲେଖା ହେଇଛି ଦେଖ। 12 copies of book were sold for 1800. Thereby gain the cost price of 3 copies. The cost price of a copy. Same types ର question ଟା, କାହାରି କିଛି କନଫ୍ୟୁଜନ ନାହିଁ। ଏଇଟାକୁ ବି ତମମାନଙ୍କ ପାଇଁ ମୁଁ ରଖିଦଉଛି। କ୍ୱେଶ୍ଚନ ନମ୍ବର 3 ଟା ହେଇଗଲା ତମର ହୋମୱାର୍କ କ୍ୱେଶ୍ଚନ। ଟ୍ରାଏ କରିବ, ଯଦି ନ ହୁଏ ମତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଲେଖିକି ଜଣେଇବ। Now moving to next question. Question number 4 କ'ଣ ଦେଇଛି ଦେଖ। କ୍ୱେଶ୍ଚନ ନମ୍ବର 4 କ'ଣ ଅଛି? If I would have purchased 11 article for 10 rupees and sold all the article at a rate of 10 for 11, 11, the profit percent would be. ତ ଦେଖ, ସେ କ୍ୱେଶ୍ଚିନ୍ କଣ ପଚାରିଛି ତମର 10 ସେଲିଂ, ଏଠି ବାସ୍ କିଛି ନାହିଁ, ତମର ସେଲିଂ ପ୍ରାଇସ୍ କାଢିବାର ଅଛି, ତମର କଷ୍ଟ ପ୍ରାଇସ୍ କାଢିବାର ଅଛି, ତାପରେ ପ୍ରଫିଟ ପରସେଣ୍ଟେଜ କେତେ କାଢିବାର ଅଛି। କ୍ଲିୟର? ଏଇଟା କରିପାରିବ ସମସ୍ତେ, କାହାରି କିଛି କନଫ୍ୟୁଜନ ନାହିଁ। ଚାଲ, ଏଇଟା ବି ତମମାନଙ୍କ ପାଇଁ ରହିଲା କ୍ୱେଶ୍ଚନ ନମ୍ବର 4 ବି ହୋମୱାର୍କ କ୍ୱେଶ୍ଚନ। ସେମ୍ ଟାଇପ୍ସ ର କ୍ୱେଶ୍ଚନଟେ, ବାସ୍ ନମ୍ବର ଚେଞ୍ଜ ହେଇଛି ଆଉ ୱାର୍ଡିଂ ଚେଞ୍ଜ, ଆଉ କିଛି ବି ନାହିଁ। Now moving to next question. Question number 5 କଣ ଦେଇଛି ଦେଖ। A person buy some pencil at 5 for a rupee and sell them at 3 for a rupee. His gain percentage will be. ତ ଦେଖ, ତମର କଣ ହେଲା? କଷ୍ଟ ପ୍ରାଇସ୍ ଅଫ କଣ ନା 5 ପେନସିଲ କେତେ? 5 ପେନସିଲ ଆସିଲା କେତେ? 1 rupees, for a rupees କହିଛି। ନେକ୍ସଟ ଦେଖ, ତମର ସେଲିଂ ପ୍ରାଇସ୍, ତ ଏଠି ତମର କଣ ଆସିଯିବ? Selling price of and sell them 3 for a rupees. ତ ତାର ସେଲିଂ ପ୍ରାଇସ୍ ଅଫ 5 କେତେ ଆସିଯିବ? Selling price SP of 5 pencil କେତେ ଆସିଲା ତମର? ପେନସିଲ, ଓକେ, ଏଟା ଏଲଟା, ଓକେ। ପେନସିଲ ର କେତେ ଆସିଯିବ ତମର? 5 by 3 rupees. Clear? ବୁଝା ପଡିଲା ସମସ୍ତଙ୍କୁ? ତିନିଟାକୁ ବିକିଲା ଗୋଟେ ଟଙ୍କାରେ, ତ ସେ ତମକୁ ପଚାରିଛି ପାଞ୍ଚଟାକୁ କେତେରେ ବିକ୍ରି କରିବ। ପାଞ୍ଚଟାକୁ ଯେହେତୁ କିଣିଛି, ଆମର ପ୍ରଫିଟ ପଏଣ୍ଟ କରିବାର ଅଛି। ତ ଏଠି ତମର ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ଆସିଗଲା, ସେଲିଂ ପ୍ରାଇସ୍ ଆସିଗଲା। ଏବେ ଆରାମସେ ତମର ପ୍ରଫିଟ ଗେନ୍ ମାନେ ପ୍ରଫିଟ ପରସେଣ୍ଟେଜ ଆରାମସେ କାଟିଦବ, କାହାରି କିଛି କନଫ୍ୟୁଜନ ନାହିଁ। ଚାଲ, now moving to next question. Question number 6 କଣ ଦେଇଛି ଦେଖ। 100 oranges are brought at rupees 350 and sold them at a rate of 48 per dozen. The percentage of profit and loss. ଏଟା similar types ଗୋଟେ question ଗୁଡ଼ା already ମାନେ ରଖିଛି only because କି ତମର ଅଧିକ ପ୍ରାକ୍ଟିସ ପାଇଁ, ଆଉ କିଛି ନାହିଁ। କ୍ଲିୟର? ସେ କଣ କହିଛି ଦେଖ, 100 orange କୁ ସେ ଆଣିଲା 350 ଟଙ୍କାରେ, ତା ମାନେ କଣ? Cost price of 100 oranges କେତେ ଅଛି ତମର? Oranges କେତେ ହେଇଗଲା ତମର? It will be 350 rupees. Okay, solution ଟା। Okay, ତ ତମର cost price of 100 oranges କେତେ ଆସିଲା? 350 rupees. ଏବେ କଣ କହିଛି next? Sold them at a rate of 48 rupees per dozen. ମାନେ କଣ? ସେ 12ଟାକୁ ବିକ୍ରି କଲା କେତେ ନା 48 rupees ରେ। ତ କଣ ହେଇଗଲା ତମର? Selling price of 12, one dozen କହିଛି, per dozen ମାନେ one dozen, ତା ମାନେ କଣ? 12 oranges କୁ ସେ ବିକ୍ରି କଲା କେତେରେ ନା 48 rupees ରେ। କ୍ଲିୟର? ତ ଏବେ କୁହ, ସେ କଣ କେତେଟାକୁ କିଣିଥିଲା? ତମକୁ ବାହାର କରିବାର କଣ ଅଛି ନା the percentage of profit or loss. ଏବେ ମତେ କୁହ, 12ଟା ଅରେଞ୍ଜକୁ ଯଦି ସେ 48 ଟଙ୍କାରେ ବିକ୍ରି କରୁଛି, ତେବେ ସେଲିଂ ପ୍ରାଇସ୍ ଅଫ 100 ଅରେଞ୍ଜ କେତେ ହେଇଯିବ? 100 ଅରେଞ୍ଜ କେତେ ହେଇଗଲା? It will be 48 divided by 12 into 100. Clear? ୟାକୁ ସଲ୍ଭ କଲେ ତମର ଆସିଗଲା କେତେ ନା 400। ସେଲିଂ ପ୍ରାଇସ୍ ତମର କଷ୍ଟ ପ୍ରାଇସ୍ ଥିଲା 350 ଟଙ୍କା, ସେଲିଂ ପ୍ରାଇସ୍ ହେଲା 400 ଟଙ୍କା, ତ ତାର କଣ ହେଲା? ପ୍ରଫିଟ ହେଇଗଲା। ତ ଦେୟାରଫୋର ପ୍ରଫିଟ ଇକ୍ୱାଲ୍ସ ଟୁ ତମର କେତେ ନା 450 divided by 300, which is equals to 50 rupees. Profit percentage ଆରାମ ସେ କାଟିଦବ। ପ୍ରଫିଟ ପରସେଣ୍ଟେଜ କେତେ ହେଇଯିବ? 50 divided by 350 into 100. Clear? Direct formula put କରିଦେଲ, ଅଦରୱାଇଜ ସିମ୍ପଲ। କ୍ଲିୟର? କିଛି ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ ପ୍ରଫିଟ ପରସେଣ୍ଟେଜ। ନାଉ ୟାକୁ ତମେ ସଲ୍ଭ କରିବ, ତମର ଆସିଯିବ କେତେ ନା 14 whole 2 by 7% profit. କୋଉଠି ହେଇଛି ଦେଖ। So option number 4 is the correct answer. ବୁଝା ପଡିଲା ସମସ୍ତଙ୍କୁ? କାହାରି କିଛି ବି କନଫ୍ୟୁଜନ ନାହିଁ ଏଥିରେ, ସହଜିଆ କ୍ୱେଶ୍ଚନ ଥିଲା। Now moving to next question. Next question କଣ ଅଛି ଦେଖ, question number 7. Oranges are brought at a rate of 10 for 25 and sold them at a rate of 9 per for 25. The profit percentage. Same type ର question ଟେ ଏଇଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ। କରିଦବ ସମସ୍ତେ, କାହାରି କିଛି କନଫ୍ୟୁଜନ ନାହିଁ। ପ୍ରିଭିୟସ କ୍ୱେଶ୍ଚନ ରେ ଯେମିତି ଥିଲା ଏକ୍ଜାକ୍ଟଲି ଡିଟୋ ସେଇ ଟାଇପ୍ସ ର କ୍ୱେଶ୍ଚନ ଟେ। Now moving to next question. Question number 9 କଣ ଲେଖା ହେଇଛି ଦେଖ। Some articles are brought at 6 for 5 rupees 5 and sold them at 5 for rupees 6. Gain percent is, କେତେ gain percent ହେଲା ବୋଲି ପଚାରିଛି। କ୍ଲିୟର? ତ let ସପୋଜ ତାଙ୍କ ନମ୍ବର ଅଫ ଆର୍ଟିକିଲ ବ୍ରଟ୍, ଏଠି ଦେଖ, ଫାର୍ଷ୍ଟ ମୁଁ ତମକୁ ଦିଟା ୱେରେ କହିଦଉଛି। ଗୋଟେ ହେଲା ତମର ଟ୍ରାଡିସନାଲ ମେଥଡରେ, ଆଉ ଗୋଟେ ହେଲା ତମର ସର୍ଟ ଟ୍ରିକ୍ ମେଥଡରେ। ଅଲୱେଜ ଟ୍ରାଏ କରିବ ଯେ ତମର ସର୍ଟ ଟ୍ରିକ୍ ମେଥଡରେ ସଲ୍ଭ କରିବା ପାଇଁ। ତ ଦେଖ, ମୁଁ ଏଇ ସାଇଡରେ ତମମାନଙ୍କ ପାଇଁ ଗୋଟେ ରୁଲଟେ ଲେଖିଦଉଛି, ଏଇଟାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ରୁଲ କଣ ଅଛି ନା, if the total cost of a article, ମାନେ a number of articles, a articles is ତମର କେତେ ନା rupees ସେ ନଉଛି x, okay, and total selling price, and total selling price, total selling price of B article ତମର କଣ ନା is RS ଧରାଯାଉ y rupees ରେ, okay, ଏଇଟା RS y rupees, clear? Then in the transaction, then in the transaction gain or loss percentage is କେମିତି କାଢିବ ନା, ତମର A ର ଗୋଟେ ଦେଇଥିବ, A କୁ ଧରାଯାଉ ସେ x rupees ରେ ମାନେ କିଣିଛି ଏବଂ ତାକୁ ବିକ୍ରି କେତେ କଲା, B article କୁ ସେ y rupees ରେ ବିକ୍ରି କରିଛି। ତେବେ ତାର total gain or loss percentage କେତେ ହେଇଯିବ? ଡାଇରେକ୍ଟ ଫର୍ମୁଲା ହେଇଗଲା ତମର AY minus BX divided by BX into 100। ଯଦି ଏ ଭ୍ୟାଲ୍ୟୁଟା ଯଦି ତମର ପଜିଟିଭ ଆସେ ତ ତମର ଗେନ୍ ହବ, ଯଦି ନେଗେଟିଭ ଆସେ ତ କଣ ହେଇଗଲା ତମର ଲସ୍ ହବ, କ୍ଲିୟର? ତ ଦେଖ, ଏଥିରେ କଣ କହିଛି ତମର brought at 6 article for 5 rupees। First ମୁଁ ତମମାନଙ୍କୁ ଫର୍ମୁଲାରେ ପୁଟ୍ କରିକି କହିଦଉଛି। ତାମାନେ କଣ ତମର ଏ ର ଭ୍ୟାଲ୍ୟୁ ହେଇଗଲା 6, ଛଅଟା ଆର୍ଟିକିଲକୁ କେତେ ଟଙ୍କାରେ ଆଣିଛି, ମାନେ ଏକ୍ସ ର ଭ୍ୟାଲ୍ୟୁ ହେଇଗଲା 5, କ୍ଲିୟର? ନେକ୍ସଟ କଣ କହିଛି? ଏଣ୍ଡ ବିକ୍ରି କେତେ କରିଛି ଏଟ୍ 5 4 6। ତାମାନେ କଣ ବି ର ଭ୍ୟାଲ୍ୟୁ ହେଇଗଲା ତମର 5 ଏଣ୍ଡ ୱାଇ ର ଭ୍ୟାଲ୍ୟୁ ହେଇଗଲା ତମର 6। ସେ ପଚାରିଛି ତମର ଗେନ୍ ପରସେଣ୍ଟେଜ କେତେ ହବ। ତ ଡାଇରେକ୍ଟ ପୁଟ୍ କରିଦେଲେ ତମର କଣ ହେଇଗଲା ଏ ୱାଇ, ତାମାନେ କଣ 6 into 6 it will be 36 minus bx ମାନେ 25 divided by 100 into, sorry, divided by 25 ନା bx ଅଛି, divided by 25 into 100। ଯେତିକି ବି ଆନ୍ସର ଆସିବ ସେଇଟା ହେଇଗଲା ତମର it will be 44%। ତ ତମର ଗେନ୍ କେତେ ଆସିଯିବ ନା 44%। ଏଇ ଟାଇପର କ୍ୱେଶ୍ଚନ ଗୁଡାକୁ ବସ୍ ଟିକେ ତମର ରୁଲ ଗୁଡା ଯୋଉଗୁଡା ଅଛି ନା, ରୁଲ କୁହ କି ପ୍ରପର୍ଟିଜ କୁହ, ଯୋଉଗୁଡା ବି ଅଛି ସେଗୁଡାକୁ ଟିକେ ମନେ ରଖିବାକୁ ହବ, ସୋ that କଣ ନା ତମ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ଆନ୍ସର କରିଦେଇ ପାରିବ। ଧରାଯାଉ ଯେତେବେଳେ ତମର ମନେ ନ ପଡିଲା, ତମର ଧରାଯାଉ ଅନଫର୍ଚୁନେଟଲି ତମର ଫର୍ମୁଲାଟା ମନେ ନ ପଡିଲା, ତ ତମକୁ ଡେଫିନେଟଲି କ୍ୱେଶ୍ଚନ ତ ଛାଡିକି ଆସିବନି, ତ ତାକୁ ତମେ ଟ୍ରାଡିସନାଲ ମେଥଡରେ ହିଁ ସଲ୍ଭ କରିବାକୁ ହବ। ଲେଟ୍ ଟ୍ରାଡିସନାଲ ମେଥଡରେ କରିଦଉଛି, let the number of article brought କେତେ ତମର ଧରାଯାଉ ଲେଟ୍ ସପୋଜ ଆମେ କଲୁ 5 into 6 equals to 30 articles, clear? ତ ଏବେ କୁହ cost price of 30 articles କେତେ ହେଇଯିବ? 30 articles କେତେ ହେଇଗଲା ତମର କଷ୍ଟ ପ୍ରାଇସ୍? ଛଅଟାକୁ ଆଣିଛି ସେ 5 ଟଙ୍କାରେ, ତ ଗୋଟେକୁ କେତେରେ ଆଣିବ? 5 ବାଇ 6 ରେ। 30ଟାକୁ କେତେରେ ଆଣିଯିବ ତମର? 5 by 6 into 30 which is equals to 25, clear? ତ ଏବେ ଦେଖ ତମର କଣ ଆସିଲା selling price of 30 article କେତେ ହବ? ତମର ପାଞ୍ଚଟାକୁ ବିକ୍ରି କରିଛି 6 ଟଙ୍କାରେ, ତ ଗୋଟେକୁ ବିକ୍ରି କରିବ 6 ବାଇ ମାନେ 6 ବାଇ 5 ରୁପିଜରେ। 30ଟାକୁ କେତେରେ ବିକ୍ରି କରିବ? 6 by 5 into 30। ତ ଏଇଟା କେତେ ହେଇଗଲା ତମର 6 by 5 into 30 which is equals to 36 rupees। ତ ତମର ଗେନ୍ ପରସେଣ୍ଟେଜ କେତେ ଆସିଲା ଦେଖ, କଷ୍ଟ ପ୍ରାଇସ୍ ଆସିଗଲା, ସେଲିଂ ପ୍ରାଇସ୍ ଆସିଗଲା। ତ ଏବେ ଆରାମସେ ତମର ପ୍ରଫିଟ କାଢି ଦେଇ ପାରିବ। ପ୍ରଫିଟ କାଢିଲେ କେତେ ଆସିଲା ତମର 35, sorry, 36 minus 25। Next ତମକୁ କ୍ୱେଶ୍ଚନ କିନ୍ତୁ ପଚାରିଛି ପ୍ରଫିଟ ପରସେଣ୍ଟେଜ ବା ଗେନ୍ ପରସେଣ୍ଟେଜ ପଚାରିଛି, ତା ମାନେ କଣ ହେଇଗଲା ତମର 36 minus 25 divided by cost price। Cost price କେତେ ଅଛି? 25 into 100। Same ଜିନିଷଟା ହିଁ ଆସିଲା, ବାସ୍ ଏଠି ତମର ଡାଇରେକ୍ଟ ଫର୍ମୁଲାରେ ତମେ ପୁଟ୍ କରିଦେଲେ ଆସିଯାଉଛି। ଏଟାକୁ ଟିକେ ତମକୁ କାଲକୁଲେସନ କରିବାକୁ ପଡିବ, କ୍ଲିୟର?
ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? ଏବେ ଚାଲ moving to next question. Question number 10 କ'ଣ ଦେଇଛି? Ramesh bought 10 cycles for 500 each and spent 200 on repair all the cycles. He sold the 5 of them for 750 each and remaining for 550 each. Then the total gain or loss percentage କେତେ ହେବ ବୋଲି ପଚାରିଛି। ତ ସିମ୍ପଲ, ଏଠି ତମକୁ କ'ଣ କାଢିବାକୁ ହବ? କଷ୍ଟ ପ୍ରାଇସ୍ କେତେ ଆଣି ଟୋଟାଲ ହେଲା ତମର, ସେଲିଂ ପ୍ରାଇସ୍ ଟୋଟାଲ କେତେ ହେଲା, ଆଉ କ'ଣ ନା ତମର ସେଇଠୁ ଆରାମସେ ତମର ଲସ୍ କି ଗେନ୍ କାଢି ଦେଇପାରିବ। ଏବେ ଦେଖ, ତମର କଷ୍ଟ ପ୍ରାଇସ୍ କେତେ ହେଇଯିବ ଟୋଟାଲ କଷ୍ଟ ପ୍ରାଇସ୍। ଏବେ ଦେଖ, ସିପି କଷ୍ଟ ପ୍ରାଇସ୍ କେତେ ହେଇଗଲା ତମର? ଗୋଟେକୁ ଆଣିଛି 500 ଟଙ୍କାରେ, 10ଟା ସାଇକେଲ ଆଣିଛି, ତ ଟୋଟାଲ ହେଇଗଲା ତମର 500 into 10 plus ତମର ରିପେୟାରିଂ ବା ଯାହା ବି ତାର ମାନେ ତା ପାଇଁ ଯାହା ଏକ୍ସଟ୍ରା ବି ପେମେଣ୍ଟ କରିଛି, ମାନେ ପେମେଣ୍ଟ କରିଛି, ସେଗୁଡ଼ା ବି କ'ଣ ତମର କଷ୍ଟ ପ୍ରାଇସରେ ହିଁ ଯିବ। ତା ମାନେ କ'ଣ ପ୍ଲସ୍ 2000 ରୁପିସ୍। କ୍ଲିୟର? ତ ତାର ଟୋଟାଲ କେତେ ହେଇଗଲା ତମର? 7000 ରୁପିସ୍। ତ ତାର ଆସିଗଲା କଷ୍ଟ ପ୍ରାଇସ୍। ନେକ୍ସଟ କ'ଣ ଆସିଛି ତମର? ସେଲିଂ ପ୍ରାଇସ୍। ସେ କ'ଣ କହିଛି ଦେଖ, ପାଞ୍ଚଟାକୁ ବିକ୍ରି କରିଛି, ତା ପାଖରେ ଥିଲା ଟୋଟାଲ 10ଟା, ସେଥିରୁ ସେ ପାଞ୍ଚଟାକୁ ବିକିଛି 750 ଟଙ୍କାରେ, ଆଉ ଯୋଉ ରିମେନିଂ ମାନେ ଆଉ ପାଞ୍ଚଟାକୁ ବିକିଛି ତମର 550 ଟଙ୍କାରେ। ତାର ସେଲିଂ ପ୍ରାଇସ୍ କେତେ ହେଇଯିବ? ପାଞ୍ଚଟାକୁ ବିକିଲା ତମର, ଦେଖ, ଗୋଟେକୁ ବିକିଛି, ସରି, ଗୋଟେକୁ ବିକିଛି ତମର 750 ଟଙ୍କାରେ କରିକିନା ପାଞ୍ଚଟାକୁ ବିକିଛି, ଆଉ କ'ଣ 550 କରିକିନା ଇଚ୍ କୁ ଆଉ ବାକି ପାଞ୍ଚଟା ବିକିଛି। ତ ତାର ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେଇଗଲା, ସରି, ସେଲିଂ ପ୍ରାଇସ୍ କେତେ ହେଇଗଲା ତମର? 5 into 750 plus 5 into 550। Clear? ବୁଝା ପଡ଼ିଲା ସମସ୍ତଙ୍କୁ? ୟାକୁ ସଲ୍ଭ କରିଦେଲେ ତମର କେତେ ଆସିଯାଉଛି ନା ତମର 6500। ତ ତାର କ'ଣ ହେଲା ଦେଖ, କଷ୍ଟ ପ୍ରାଇସ୍ ଥିଲା 7000 ଆଣ୍ଡ ସେଲିଂ ପ୍ରାଇସ୍ ହେଇଗଲା 6500। ତ ତାର କ'ଣ ହେଲା? ଲସ୍ ହେଲା। ତ ତାର ଲସ୍ ପରସେଣ୍ଟେଜ କେତେ ଆସିଯିବ ତମର? Cost price minus selling price, which is equals to 500 divided by cost price 7000 into 100. Clear? ୟାକୁ ତମେ ସଲ୍ଭ କଲେ କେତେ ଆସିଯିବ ତମର? It will be 50 by 7, which is equals to 7 whole 1 by 7%. ବୁଝା ପଡ଼ିଲା ସମସ୍ତଙ୍କୁ? କୋଉଠି ଅଛି ଦେଖ, loss 7 whole 1 by 7%. So option number 4 is the correct answer. ବୁଝା ପଡ଼ିଲା ନା ସମସ୍ତଙ୍କୁ କେମିତି କି ସଲ୍ଭ କରାହଉଛି? ସହଜିଆ କ୍ୱେଶ୍ଚିନ୍ଟେ, ଫାର୍ଷ୍ଟ ଟିକେ ବୁଲେଇ ବଙ୍କେଇକି ଦେଇଛି, ଆଉ କିଛି ବି ନାହିଁ। Now moving to next question. Next question କ'ଣ ଦେଇଛି ଦେଖ, question number 11. On selling 17 balls at 720, there is a loss equal to the cost price of 5 ball. The cost price of a ball is. ତ ଦେଖ, let suppose ଏଠି ସଲ୍ୟୁସନଟା ଲେଖୁଛି, let suppose ମୁଁ assume କରୁଛି ତମର cost price ଅଛି x rupees. Let cost price equals to x. Clear? ତ ଏବେ ସେ କ'ଣ କହିଛି ତମର 17 cost price, ଆଉ ନେକ୍ସଟ କ'ଣ କହିଛି ଦେଖ, on selling 17 balls at 720 rupees। ତା ମାନେ କ'ଣ ତମର cost price ଅଛି 720 rupees। Next କ'ଣ ଅଛି? There is a loss equal to the cost price of 5 balls। ତା ମାନେ କ'ଣ ଏଠି ତମର ଲସ୍ କେତେ ଆସିଲା ତମର? ଗୋଟେର ଯଦି କଷ୍ଟ ପ୍ରାଇସ୍ x rupees ହଉଛି, ତାର ଲସ୍ କେତେ ହେଲା ନା ପାଞ୍ଚଟା ବଲର ଦାମ ସହିତ ଯେତିକି ସମାନ ସେତିକି ହେଲା। ତା ମାନେ ଲସ୍ କେତେ ହେଲା ତମର? 5x rupees. Clear? Next କ'ଣ ପଚାରିଛି ନା ତମକୁ, ଏଇଟା ଦେଖ, ତମେ ଆଉ ଜାଣିଛ କଷ୍ଟ ପ୍ରାଇସ୍ ପ୍ଲସ୍ ଲସ୍ ଯଦି ମୁଁ ବାହାର କରେ ତ ଏଠି କେତେ ଆସିଯିବ? Selling price. Clear? ସେ ତମକୁ କ୍ୱେଶ୍ଚନରେ ଅଲରେଡି ଦେଇଦେଇଛି ସେଲିଂ ପ୍ରାଇସ୍ 720। ଏଥିରୁ ଆରାମସେ ଇକ୍ୱେସନରେ ପୁଟ୍ କରିକି x ର ଭ୍ୟାଲୁ କାଢିଦବ। ଦେଖ, ଏଇଟା କେତେ ହେଇଗଲା ତମର? That implies cost price କୁ ମୁଁ ଆଜ୍ୟୁମ କରିଛି x, loss ହେଇଛି ତମର 5x, selling price ଅଛି ତମର 720। କ୍ଲିୟର? ତ ୟାକୁ ସଲ୍ଭ କଲେ କେତେ ହେଇଗଲା ତମର? 6x equals to 720, that implies x equals to 60 rupees. କୋଉଠି ଅଛି ଦେଖ, option number 3 is the correct answer. ତ ତମର କଷ୍ଟ ପ୍ରାଇସ୍ କେତେ ଆସିଲା ନା 60 ଟଙ୍କା। ତମେ କଷ୍ଟ ପ୍ରାଇସ୍ ଟାକୁ ହିଁ x assume କରିଥିଲ, ତ ଏଠି ତମର ଲାଷ୍ଟକୁ ତମର x ର ଭ୍ୟାଲୁ କାଢିଗଲା, ତେଣୁ ପ୍ରୋବ୍ଲେମ ସଲ୍ଭ। ବୁଝା ପଡିଲା ସମସ୍ତଙ୍କୁ? Question number 11 ର option number C is the correct answer. Now moving to next question. Question number 12 କଣ ଦେଇଛି ଦେଖ, I purchases 120 Exercise book at a rate of 3 each and sold 1 by 3 of them at a rate of 4 each, 1 by 2 of them at a rate of 5 each, and the rest are at the cost price. କଣ ଲେଖା ହେଇଛି next? What is profit percentage was? My profit percentage was କେତେ ହେଲା ବୋଲି ସେ ପଚାରିଛି। କ୍ଲିୟର? ତ ଦେଖ, ସେ ଟୋଟାଲ ମୁଁ କେତେଟା କିଣିଛି ନା 120ଟା ଏକ୍ସରସାଇଜ ବୁକ୍ କିଣିଛି। ତ ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେଇଗଲା? Solution, cost price equals to ଗୋଟେକୁ 3 ଟଙ୍କା ଦେଇକି କିଣିଛି, ତ 120ଟାକୁ କେତେ ହେଇଯିବ? 120 into 3, which is equals to 360 ଟଙ୍କା। କ୍ଲିୟର? ନେକ୍ସଟ କ'ଣ କହିଛି ଦେଖ, ଏତିକି ପର୍ଯ୍ୟନ୍ତ ହେଇଗଲା। Next, sold 1 by 3 of them at a rate of 4 rupees each. ତ କ'ଣ ହେଇଗଲା? 120ର 1 by 3, ତା ମାନେ କ'ଣ? 40। ତ selling price of 40 at କେତେ ଟଙ୍କାରେ ବିକ୍ରି କଲା? At 4 rupees. ତା ମାନେ କ'ଣ? It will be 40 into 4 equals to 160 rupees. Clear? Next କ'ଣ ଲେଖା ହେଇଛି ଦେଖ, 1 by 2 of them at a rate of 5 each. 1 by 2 ମାନେ କେତେ? 60ଟା। ତ selling price of 60, 60ଟାକୁ କେତେରେ ବିକ୍ରି କଲା? 8 କେତେ ଟଙ୍କା କରି? 5 ଟଙ୍କା each, 5 rupees each କରିକି କେତେ ହେଲା ତମର? 60 into 5, which is equals to 300। ବୁଝା ପଡ଼ିଲା ସମସ୍ତଙ୍କୁ? ଏବେ ଦେଖ, ନେକ୍ସଟ କ'ଣ କହିଛି? And the rest at the cost price. ଆଉ ବାକି ଯେତିକି ବଳକା କେତେଟା ରହିଲା? ଏଠି ଗଲା ତମର 40ଟା, ଏଠି ଗଲା 60ଟା, ଟୋଟାଲ ହେଲା ତମର 100 100 ହେଇଗଲା ତମର। କିନ୍ତୁ ଟୋଟାଲ କେତେଟା କିଣିଛ? 120ଟା। ରିମେନିଂ କେତେଟା ରହିଲା? 20ଟା। ତ selling price of remaining ଗୁଡ଼ାର କେତେ ହେଇଯିବ ତମର? କଷ୍ଟ ପ୍ରାଇସରେ ମାନେ ଇଚ୍ କୁ ସେ କେତେ ଟଙ୍କା, ରିମେନିଂ କେତେଟା ରହିଲା? ସେଲିଂ ପ୍ରାଇସ୍ କେତେ, ରିମେନିଂ କେତେଟା? 20ଟାର 8 3 ରୁପିଜ ପରରେ ବିକ୍ରି କଲେ କେତେ ହେଇଯିବ ତମର? 20 into 3, which is equals to 60 rupees. Clear? ତ ଏବେ ଦେଖ, ଅଧାକୁ 40ଟାକୁ ବିକ୍ରି କଲା 160 ଟଙ୍କାରେ, ଆଉ 60ଟାକୁ ବିକ୍ରି କଲା 300 ଟଙ୍କାରେ, ଆଉ ବାକି ଯୋଉ 20ଟା ରହିଲା ତାକୁ ବିକ୍ରି କଲା 60 ଟଙ୍କାରେ। ତ ଟୋଟାଲ ସେଲିଂ ପ୍ରାଇସ୍ କେତେ ହେଇଯିବ? Total selling price equals to 160 into 30 plus 60. Clear? Which is equals to ତମର ଆସିଲା କେତେ ନା, ଏଟାକୁ ତ ସରି, ଏଇଟା ତମର 300 ଥିଲା ନା, ଏଇଟା 300 ଥିଲା, 300, which is equals to 520. Clear? ତ ତମର କଷ୍ଟ ପ୍ରାଇସ୍ ଥିଲା 360 ଟଙ୍କା, ସେଲିଂ ପ୍ରାଇସ୍ ହେଲା 520 ଟଙ୍କା। ଏଥିରୁ ଆରାମସେ ତମେ ପ୍ରଫିଟ୍ ପରସେଣ୍ଟେଜ କାଢିଦବ। ପ୍ରଫିଟ୍ ପରସେଣ୍ଟେଜ କାଢିବାଟା ତମ ପାଇଁ ରହିଲା ହୋମୱାର୍କ। କେତେ ରହିଲା ତମର ପ୍ରଫିଟ୍ ପରସେଣ୍ଟ କେତେ ହବ ମତେ ଜଣେଇବ ବାହାରିକି କମେଣ୍ଟ ସେକ୍ସନରେ। କେତେ ଆସିଲା ତମର ଆନ୍ସର କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Next question କ'ଣ ଦେଇଛି ଦେଖ। A man bought pencil at rate of 6 for 4 and sold them at a rate of 4 for 6. Next କ'ଣ ଲେଖା ହେଇଛି? Gain percentage. ଏଇଟା ବି ତମର ସେମ୍ ଟାଇପ୍ସ କ୍ୱେଶ୍ଚନ ଟେ, ଏଇଟା ବି ରହିଲା ତମମାନଙ୍କ ପାଇଁ homework. Clear? Now moving to next question. Next question କ'ଣ ଦେଇଛି ଦେଖ। Ravi buys some toffees at 2 for a rupees and selling them at 5 for a rupees. His loss percentage. ତ ଏଠି ଦେଖ, ତମେ ଯଦି ମୁଁ ଏଠି ଫର୍ମୁଲାରେ ତମର ପୁଟ୍ କରିକି ଆନ୍ସରଟା ବାହାର କରେ, ତ ତମର ଏ ର ଭ୍ୟାଲୁ କେତେ ଦେଇଛି? 2। ଏକ୍ସ ର ଭ୍ୟାଲୁ କେତେ ଦେଇଛି? 4। ଏ ରୁପିଜ ମାନେ 1 ଟଙ୍କାରେ ଏକ୍ସ ର ଭ୍ୟାଲୁ ହେଇଗଲା 1। ନେକ୍ସଟ ବି ର ଭ୍ୟାଲୁ କେତେ ହେଇଗଲା? 5। ଏଣ୍ଡ ୱାଇ ର ଭ୍ୟାଲୁ ହେଇଗଲା ତମର 1। କ୍ଲିୟର? ତ ଏବେ ତମକୁ କ'ଣ ବାହାର କରିବାର ଅଛି? ତମର ଲସ୍ ପରସେଣ୍ଟେଜ। ଲସ୍ ପରସେଣ୍ଟେଜ ତା କ'ଣ ବାହାରିଯିବ? AY minus BX divided by BX into 100. Clear? ତ ଏଇଟା କ'ଣ ହେଇଗଲା ତମର? 2 minus 5 divided by 5 into 100. ତ ଏଠି ଦେଖ, ତମର ଗୋଟେ ନେଗେଟିଭ ସାଇନ୍ଟେ ଆସିବ, ତା ମାନେ କ'ଣ ଏଠି ତମର ଲସ୍ ହେଇଛି। ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ, କରିଦବ ସମସ୍ତେ। Now moving to next question. Next question କ'ଣ ଦେଇଛି ଦେଖ। A fruit seller buy lemon at 2 for a rupees and sell them at 5 for 3 rupees. His profit percentage. ଏଇଟା ବି ତମର ସେମ୍ ଟାଇପ୍ସ କ୍ୱେଶ୍ଚନ ଟେ। ଏଇଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ। ଏ ର ଭ୍ୟାଲୁ ଦେଇଛି, ବି ର ଭ୍ୟାଲୁ ଦେଇଛି, ଏକ୍ସ ର ଭ୍ୟାଲୁ ଦେଇଛି, ୱାଇ ର ଭ୍ୟାଲୁ ଦେଇଛି। ବାସ୍, ତମକୁ ସିମ୍ପଲି ଫର୍ମୁଲାରେ ପୁଟ୍ କରିବାର ଅଛି, କାଲକୁଲେସନ କରିବାର ଅଛି, that's ଇଟ୍। ବୁଝା ପଡ଼ିଲା ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚନ। ଯୋଉଗୁଡ଼ା ସିମିଲାର ଟାଇପ୍ସ କ୍ୱେଶ୍ଚନ ଗୁଡ଼ା ମୁଁ ତମମାନଙ୍କ ପାଇଁ ଛାଡ଼ି ଦଉଛି, ଯୋଉଗୁଡ଼ା ବି ନୂଆ ନୂଆ କ୍ୱେଶ୍ଚନ, ଭେରାଇଟି କ୍ୱେଶ୍ଚନ ଅଛି, ସେଗୁଡ଼ାକୁ ଏଠି ଇନ୍ ଡିଟେଲ୍ସ ଡିସ୍କସନ କରିବା। ଏଠି ଦେଖ, 17 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? By selling a tape recorder rupees for 950, I loss 5%. What percent shall I gain by selling it for 100, sorry, 1040? Clear? ତ ଏବେ ଦେଖ, ତ ତମର ଏଥିରେ କ'ଣ ପଚାରିଛି? କେତେ ଟଙ୍କାରେ, ମାନେ କେତେ ପରସେଣ୍ଟ ତମର କ'ଣ ନା ଗେନ୍ ପରସେଣ୍ଟେଜ କ'ଣ ପଚାରିଛି ଦେଖ। What percentage shall I gain? Gain percentage କେତେ ହବ ବୋଲି ସେ ପଚାରିଛି। କ୍ଲିୟର? ତ ଏଠି ଦେଖ, ତମର ସେଲିଂ ପ୍ରାଇସ୍ ଦେଇଦେଇଛି ତମର 1040 ଟଙ୍କା। ଏଠି ତମକୁ ସିମ୍ପଲି କାଢିବାର କ'ଣ ଅଛି? ତମର କଷ୍ଟ ମାନେ କ'ଣ ବାହାର କରିବାର ଅଛି ତମର? ଦେଖ, by selling a tape recorder, okay. ତ ତମର ଏଠି କ'ଣ ନା ସେଲିଂ ପ୍ରାଇସ୍ ତମକୁ କାଢିବାର ଅଛି। କ'ଣ ନା କଷ୍ଟ ପ୍ରାଇସ୍ କେତେ କାଢିଲେ ତମର ପ୍ରୋବ୍ଲେମ ସଲ୍ଭ। କ'ଣ ଲେଖା ହେଇଛି? By selling a tape recorder for 950, I loss 5%, 5% loss ହେଲା। What percent shall I gain by selling it? Okay, ଏତିକି ଟଙ୍କାରେ ବିକ୍ରି କଲେ କେତେ ପରସେଣ୍ଟ ଗେନ୍ ହବ ବୋଲି ସେ ପଚାରିଛି। ତ ଦେଖ, ଏଥିରେ ତମର କଷ୍ଟ ପ୍ରାଇସ୍ କାଢିଲେ କ'ଣ ହେଇଯିବ? କଷ୍ଟ ପ୍ରାଇସ୍ ତମକୁ କ୍ୱେଶ୍ଚନରେ ଅଲରେଡି ଦେଇଦେଇଛି। ସେଲିଂ ପ୍ରାଇସ୍ ହେଇଗଲା 950 ରୁପିଜ। ଲସ୍ ପରସେଣ୍ଟେଜ କେତେ ଦେଇଛି? ଲସ୍ ପରସେଣ୍ଟେଜ ଦେଇଛି ତମକୁ 5%। କ୍ଲିୟର? ସେ ପଚାରିଛି ଯେ ତମକୁ ଯଦି 1040 ଟଙ୍କାରେ ବିକ୍ରି କରାଯାଏ, ତେବେ କେତେ ଟଙ୍କା ପ୍ରଫିଟ ବା କେତେ ପରସେଣ୍ଟ ପ୍ରଫିଟ ହବ ବୋଲି ପଚାରିଛି। ତ କେତେ ପରସେଣ୍ଟ ପ୍ରଫିଟ ହବା ପାଇଁ ଫାର୍ଷ୍ଟ ତ ଆମକୁ ଆମର କଷ୍ଟ ପ୍ରାଇସ୍ କେତେ କାଢିବାର ଅଛି। କଷ୍ଟ ପ୍ରାଇସ୍ କାଢିବା ପାଇଁ କ'ଣ କରିବାର ଥିଲା? ତମର ଫର୍ମୁଲା ସମସ୍ତଙ୍କର ମନେ ଅଛି ନା? କ'ଣ ଥିଲା କାଲି? Cost price equals to selling price into 100 divided by 100 divided by 100 minus loss percentage. କାଲିର କ୍ଲାସ୍ ଯେଉଁମାନେ ବି କରିଥିବ, ସମସ୍ତେ ଜାଣିଛ ଏଇଟା ତମର କେମିତି କି ଫର୍ମୁଲା ପୁଟ୍ କରାହଉଥିଲା। ଏଥିରେ ଦେଖ, କ୍ୱେଶ୍ଚନରେ ତମକୁ ଗିଭେନ୍ ଅଛି, ସେଲିଂ ପ୍ରାଇସ୍ ହେଇଗଲା 950 ଇଣ୍ଟୁ ତମର 100 divided by 100 minus loss percentage କେତେ ଅଛି? 5%. 100 minus 5, which is equals to ତମର କେତେ ଆସିଗଲା ନା 950 into 100 divided by 95, which is equals to 1000. ବୁଝା ପଡ଼ିଲା? କଷ୍ଟ ପ୍ରାଇସ୍ ଆସିଗଲା। ସେ ତମକୁ ପଚାରିଛି ଯେ ସେଇ ଟେପ୍ ରେକର୍ଡରଟାକୁ 1040 ଟଙ୍କାରେ ବିକ୍ରି କଲେ କେତେ ଗେନ୍ ହବ ବୋଲି। ତ ଏଠି ଦେଖ, ଗେନ୍ କାଢିଦେଲେ କ'ଣ ହେଇଯିବ? Gain will be equals to 1040 minus 1000, which is equals to 40. Clear? ତ ଏବେ କାଢିବାର କ'ଣ ଅଛି ତମର? ଗେନ୍ ପରସେଣ୍ଟେଜ। ଗେନ୍ ପରସେଣ୍ଟେଜ କାଢିଲେ କ'ଣ ହେଇଯିବ ତମର? 40 divided by, with respect to କାହାର କରୁଛ? 1040 ରେ, ଓକେ, ସରି, କଷ୍ଟ ପ୍ରାଇସ୍ ନା, ଓକେ, ସରି, ମିଷ୍ଟେକ୍। ତ କ'ଣ ନା ଗେନ୍ ପରସେଣ୍ଟେଜ କ'ଣ ଆସିଲା ତମର? ଗେନ୍ ପରସେଣ୍ଟେଜ ଆସିଲା, ଗେନ୍ ଆସିଲା 40 divided by cost price. Cost price ମାନେ ଆସିଲା ତମର 1000 into 100. କ୍ଲିୟର? ତ ୟାକୁ ତମର ସଲ୍ଭ କଲେ କେତେ ଆସିଯିବ ନା 4%। କୋଉଠି ଅଛି ଦେଖ। So option number 2 is the correct answer. ବୁଝା ପଡ଼ିଲା ନା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? କ୍ଲିୟର? ଏଇ କ୍ୱେଶ୍ଚନଟା କେମିତି କି କଢ଼ା ହେଲା? ଏଇ ଫର୍ମୁଲାଟା କାଲି ପ୍ରିଭିୟସ କ୍ଲାସରେ ଆମେ ଭିଭିଡଲି ଡିସ୍କସନ କରିଥିଲୁ। ସେଲିଂ ପ୍ରାଇସ୍ କେମିତି କି କଢ଼ା ହବ, କଷ୍ଟ ପ୍ରାଇସ୍ କେମିତି କଢ଼ା ହବ। ଯଦି ତମକୁ ଧରାଯାଉ ଏ କ୍ୱେଶ୍ଚନ ଆମେ କ'ଣ ୟୁଜ କଲୁ? ତମକୁ ସେଲିଂ ପ୍ରାଇସ୍ ଗିଭେନ୍ ଅଛି, ଲସ୍ ପରସେଣ୍ଟେଜ ଗିଭେନ୍ ଅଛି। ଆଉ ଧରାଯାଉ ତମକୁ କଷ୍ଟ ପ୍ରାଇସ୍ ଗିଭେନ୍ ଅଛି, ସେଲିଂ ପ୍ରାଇସ୍ କେମିତି କାଢିବ, ଇନ୍ ଡିଟେଲ୍ସ ତାକୁ ଆମେ ଡିସ୍କସନ କରିଥିଲୁ। କ୍ଲିୟର? I Hope ସମସ୍ତେ ରିକଲ୍ କରିପାରୁଥିବ। Now moving to next question. Next question କ'ଣ ଅଛି ଦେଖ। A person buy 100 cup at 10 rupees each. On the way 10 cups are broken. He sells the remaining cups at 11 rupees each. His loss percent each. ତ ଏବେ ଦେଖ ସଲ୍ୟୁସନ। ତ ତମର ଫାର୍ଷ୍ଟ ଲସ୍ ପରସେଣ୍ଟେଜ ପଚାରିଛି କିମ୍ବା ପ୍ରଫିଟ୍ ପରସେଣ୍ଟେଜ ପଚାରିଥାଉ, ତମର ଗୋଟେ ହିଁ ମୋଟୋ ରହିବାର ଅଛି ଯେ ମୋର ଦିଟା ଯାକରେ କେମିତି କଷ୍ଟ ପ୍ରାଇସ୍ ବାହାର କରିବି, ସେଲିଂ ପ୍ରାଇସ୍ ବାହାର କରିବାର ଅଛି, ହେଲେ ପ୍ରୋବ୍ଲେମ ସଲ୍ଭ। ତ ଏଠି ଦେଖ, ଗୋଟେ କପ୍ ମାନେ 100ଟା କପ୍ କିଣିଛି 10 ଟଙ୍କା କରି ଗୋଟେ, ତ ତମର ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେଇଗଲା ତମର? 10 into 100, which is equals to 1000. Clear? Next ସେଥିରେ ତମର 10ଟା ଭାଙ୍ଗିଗଲା, ତ ତମର ଭଲ କେତେଟା ରହିଲା? 90ଟା। ସେ 90ଟାକୁ କେତେ ଟଙ୍କାରେ ବିକ୍ରି କରିଛି? ତ ଏଠି କଣ ଆସିଗଲା? ସେଲିଂ ପ୍ରାଇସ୍। 90ଟା ତା ପାଖରେ କପ୍ ଅଛି, ଇଚ୍ କୁ ସେ ବିକ୍ରି କରିଛି 11 ଟଙ୍କାରେ, ତ ତାର କେତେ ଆସିଲା ନା ସେଲିଂ ପ୍ରାଇସ୍ 990 ରୁପିସ୍। ଏବେ ତମର ଲସ୍ ପରସେଣ୍ଟେଜ ଆରାମସେ କାଟିଦବ। ଲସ୍ ପରସେଣ୍ଟେଜ କଣ ତମର? Cost price minus selling price divided by cost price into 100. Clear? Simple ଫର୍ମୁଲାରେ ପୁଟ୍ କରିଦବ, ଆନ୍ସର ବାହାର କରିଦବ। ଏଇଟା ମୁଁ ତମମାନଙ୍କ ପାଇଁ ଛାଡ଼ି ଦଉଛି, ଏଇଟା ରହିଲା homework. Clear? Now moving to next question. Next question କଣ ଦେଇଛି ଦେଖ, question number 19. Mohan bought 20 25 books for 2000 rupees and sold them at a profit equal to the selling price of 5 books. The selling price of one book is. ଏଇଟା ବି ତମର ସିମିଲାର ଟାଇପ କ୍ୱେଶ୍ଚିନ୍ ଟେ, ଏଇଟା ବି ତମମାନଙ୍କ ପାଇଁ ରହିଲା homework. Clear? Now moving to next question. Question number 20 କଣ ଅଛି ଦେଖ। A shopman brought pen at a rate of 7 for 10 rupees and sold them at a profit of 40%. How many pens would the customer get for rupees 10? ଏଇଟା ବି ତମର ଫର୍ମୁଲା ପୁଟ୍ କରିକି ଆରାମସେ କାଟି ଦେଇ ପାରିବ। ଏଠି ଦେଖ, ତମର ଏ ର ଭ୍ୟାଲୁ କେତେ ଦେଇଛି, କେତେଟା ପେନ୍ କୁ 7, rate of 7 for 10 rupees। ତା ମାନେ କଣ? ଏ ର ଭ୍ୟାଲୁ ଆସିଲା 7 and x ର ଭ୍ୟାଲୁ ଆସିଲା 10। କ୍ଲିୟର? ଆଉ ତମକୁ କଣ କ୍ୱେଶ୍ଚନ ଦେଇ ଦେଇଛି? Gain percentage equals to 40%. Next କଣ କହିଛି ଦେଖ, how many pens would a customer get for rupees 10? ତା ମାନେ କଣ? ତମକୁ b ର ଭ୍ୟାଲ୍ୟୁ ଫାଇଣ୍ଡ କରିବାର ଅଛି and y ର ଭ୍ୟାଲ୍ୟୁ ଦେଇ ଦେଇଛି ତମକୁ 10 rupees। Clear? Direct ଫର୍ମୁଲାରେ ପୁଟ୍ କରିକି ତମେ କରିଦେଇ ପାରିବ। କଣ ଥିଲା ତମର formula? Gain percentage equals to AY minus BX divided by BX into 100. Clear? ଏବେ ସିମ୍ପଲ ଗେନ୍ ପରସେଣ୍ଟେଜ କେତେ ଅଛି? ଗେନ୍ ପରସେଣ୍ଟେଜ ଥିଲା 40 equals to, ଏଟା ଆସିଗଲା ତମର AY ହେଲା 70 minus BY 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 into 100. Clear? ଏଥିରୁ ସିମ୍ପଲି ତମକୁ y ର ଭ୍ୟାଲ୍ୟୁ କେତେ କାଢିବାର ଅଛି, ଏଇଟା କରିଦବ ସମସ୍ତେ। ବୁଝା ପଡିଲା ସମସ୍ତଙ୍କୁ ସେଇ ଯୋଉ ରୁଲଟା ଅଛି, ତାର ଆପ୍ଲିକେସନ ପାର୍ଟଟା କେମିତି ରହୁଛି? Clear? Now moving to next question. ଏଇଟା ଆଉ ଗୋଟେ ଭେରାଇଟିର କ୍ୱେଶ୍ଚନ। କଣ ଦେଇଛି ଦେଖ, the ratio of cost price and selling price is 5:4. The loss percent is. ତ ଏଠି ଦେଖ ତମର let's assume cost price କୁ ମୁଁ ଯଦି assume କରେ 5x and selling price କୁ assume କରେ 4x, then ତମର loss percent କେତେ ଆସିଯିବ? 5x minus 4x divided by 5x into 100, which is equals to 20%. ସହଜିଆ question ଥିଲା, so option number 1 is the correct answer. Now moving to next question. Next question କଣ ଦେଇଛି ଦେଖ, the ratio of cost price and selling price of an article is 20:21. What is the gain percentage? Similar type question ଥିଲା, ଏଟା ସମସ୍ତେ ନିଜେ କରିନବ। Now next question move କରିବା। Next question କଣ ଦେଇଛି ଦେଖ, the cash difference between the selling price of an article at a profit of 4% and 6% is 3 rupees. The ratio of two selling price is. ଦିଟାର selling price ର ratio କେତେ ହବ ବୋଲି ସେ ପଚାରିଛି। ତ ଦେଖ, let suppose ଯୋଉଟାକୁ ପଚାରିଥିବ ତାକୁ x assume କରିନିଅ। Let a selling price ଟା ହଉଛି x rupees. Next କଣ କହିଛି ତମର? Cash difference between the selling price of an article at a profit of 4% and 6% is 3 rupees. Clear? ତା ମାନେ କଣ ହେଇଗଲା ତମର? 6 minus 4% of selling price. Selling price ମାନେ କଣ? X equals to 3 rupees. Clear? That implies କ'ଣ ହେଇଗଲା ତମର? 2% of x equals to 3 rupees. That implies ତମର x ର ଭ୍ୟାଲୁ କେତେ ଆସିଯିବ? X ର ଭ୍ୟାଲୁ ଆସିଗଲା ତମର 300 divided by 2, which is equals to 150. Clear? Next ତମର x ର ଭ୍ୟାଲୁ ଆସିଗଲା। ତମକୁ କ୍ୱେଶ୍ଚନ କ'ଣ ପଚାରିଛି? The ratio of two selling price is, ତମର ଦିଟା ଯୋଉ ସେଲିଂ ପ୍ରାଇସ୍ ର କେତେ ରେସିଓ ହବ ବୋଲି ପଚାରିଛି। ତ ଏବେ ଦେଖ, ତମର ସେଲିଂ ପ୍ରାଇସ୍ ଆସିଗଲା 150 ଟଙ୍କା। ନେକ୍ସଟ କ'ଣ ବାହାର କରିବାର ଅଛି ଆମକୁ? ସେଲିଂ ପ୍ରାଇସ୍ ଅଫ 4% ପାଇଁ ଥରେ କାଢିବା, 6% ପାଇଁ ଥରେ କାଢିବା, ତାଙ୍କର ରେସିଓ କାଢିଦେଲେ ହେଇଗଲା। ନେକ୍ସଟ କ'ଣ ହେଇଗଲା? Selling price of 4% gain ହେଇଛି। ଦେଖ, ଗେନ୍ ପାଇଁ କେତେ ଆସିବ ତମର? 150। ଡାଇରେକ୍ଟ କରୁଛି ଦେଖ, I Hope ସମସ୍ତେ ବୁଝିପାରୁଥିବ। 104 divided by 100 into 100, okay, divided by 100 gain percentage। ତ ଏଠି କେତେ ଆସିଲା ତମର? Which is equals to 156. Clear? Next ତମର selling price of 6% gain ପାଇଁ କେତେ ଆସିଯିବ? 6% gain, 150 into 106 divided by 100, which is equals to 159. Clear? ତ ଏବେ ବସ୍ ରେସିଓ କାଢିବାର ଅଛି। So required ratio କେତେ ଆସିଲା ନା ରେସିଓ ଆସିଲା 156 is to 159, which is equals to ତମର କେତେ ନା 52 is to 53. କୋଉଠି ଅଛି ଦେଖ, 52 is to 53. So option number 2 is the correct answer. ବୁଝା ପଡ଼ିଲା ନା ସମସ୍ତଙ୍କୁ? ଚାଲ, now moving to next question. Next question କ'ଣ ଦେଇଛି? Question number 4. A milkman makes 20% profit by selling milk mixed with water at 9 per liter. Okay, 9 rupees per liter. If the cost price of 1 liter pure milk is 10 rupees, then the ratio of milk and water is in the said mixture. Clear? ତ ଜଣେ ମିଲ୍କମ୍ୟାନ କ'ଣ କରୁଛନ୍ତି ନା ପାଣି ଆଉ ୱାଟରକୁ ମିକ୍ସ କରିକି ସେଥିରୁ ପର ଲିଟରକୁ ସେ 9 ଟଙ୍କାରେ ବିକ୍ରି କରିକି ତାଙ୍କର 20% ପ୍ରଫିଟ ହଉଛି। କ୍ଲିୟର? ଯଦି ତମର କ୍ଷୀରର ଅରିଜିନାଲ ପିଓର କ୍ଷୀରଟାର କିଣା ମୂଲ୍ୟ ଯଦି 10 ଟଙ୍କା ପର ଲିଟର ଥାଏ, ତେବେ ସେ କ୍ୱେଶ୍ଚନରେ କ'ଣ ପଚାରିଛି? ରେସିଓ ଅଫ the, ତେବେ ସେ ମିକ୍ସଚରଟାରେ ମିଲ୍କ ଆଉ ୱାଟରର ରେସିଓ କେତେ ବୋଲି ପଚାରିଛି। କ୍ଲିୟର? ତ ଦେଖ, ୟାକୁ ସଲ୍ୟୁସନ କେମିତି କରିବା? Let solution, okay, let milk is to water, okay, milk is to water କୁ ମୁଁ assume କରୁଛି K is to 1 ratio ରେ ସେମାନେ ମିକ୍ସ ହେଇକି ଅଛନ୍ତି। କ୍ଲିୟର? ତ ଦେଖ, ତ ସେ ମିକ୍ସଚରଟା ଟୋଟାଲ କେତେ ଲିଟରର ହେଇଯିବ? K liter plus 1 liter, K plus 1 liter ହେଇଗଲା। କ୍ଲିୟର? ତ ଦେଖ, ସେ ମିକ୍ସଚରଟାକୁ ସେ 9 ଟଙ୍କା ପର ଲିଟରରେ ବିକ୍ରି କରୁଛି। ଏଇଟା ଲେଖା ହେଇଛି ନା, the selling the milk mixed with water at 9 rupees per liter. ତ ତାର ସେଲିଂ ପ୍ରାଇସ୍ କେତେ ହେଇଗଲା? Selling price K plus 1 liter କୁ ବିକୁଛି 9 ଟଙ୍କାରେ, ତ K plus 1 liter କୁ ବିକିବ K plus 1 into 9 rupees ରେ। କ୍ଲିୟର? ତ ନେକ୍ସଟ ଫାଇଣ୍ଡ କରିବାର କ'ଣ ଅଛି? ନେକ୍ସଟ ତମର କଷ୍ଟ ପ୍ରାଇସ୍ ତାକୁ କେତେ ପଡ଼ିଥିବ? କଷ୍ଟ ପ୍ରାଇସ୍ ସେ ଏଇଟା ଲେଖା ହେଇଛି ଦେଖ, if the cost price of 1 liter pure milk is 10 rupees, ଆମେ ଆଜ୍ୟୁମ୍ କରୁଛୁ ଯେ ତା ପାଖରେ K litre pure milk ଅଛି, ତ ତାର କଷ୍ଟ ପ୍ରାଇସ୍ ଟୋଟାଲ କେତେ ହେଇଯିବ? 10 K rupees. Clear? Next ଏବେ ଦେଖ, ତମର ଏଥିରୁ ତମର ଗେନ୍ କେତେ ହେଲା କାଢି ଦେଇପାରିବ। Gain will be equals to cost selling price minus cost price. ତ ତାକୁ ମାଇନସ୍ କଲେ କେତେ ଆସିଯିବ ତମର? 9 minus K. Clear? ତ ଏବେ କ'ଣ କାଢିବାର ଅଛି ତମର? Gain percentage. Gain percentage ଏଠି ଲେଖା ହେଇଛି ଦେଖ, a milkman makes 20% profit. ତା ମାନେ କ'ଣ? ଏଇଟା ତମର ପ୍ରଫିଟ ପରସେଣ୍ଟେଜଟା। ପ୍ରଫିଟ ପରସେଣ୍ଟେଜ ଇକ୍ୱାଲ୍ସ ଟୁ ତମର କ'ଣ ହେଇଯିବ? ଗେନ୍ ମାନେ 9 minus K divided by cost price. Cost price ହେଲା 10K into 100. Clear? ତ ୟାକୁ ତମର ଗେନ୍ ପରସେଣ୍ଟେଜ କେତେ ଅଛି? 20। ତ ଗେନ୍ ପରସେଣ୍ଟେଜ ଜାଗାରେ କେତେ ରହିବ? 20 ଇକ୍ୱାଲ୍ସ ଟୁ this. ୟାକୁ ସଲ୍ଭ କରିକି ତମେ ଆରାମସେ କେ ର ଭ୍ୟାଲୁ କାଢିଦବ। ୟାକୁ ସଲ୍ଭ କରିବ, ଦେଖିବ ସମସ୍ତେ, ତମର k ର ଭ୍ୟାଲୁ ଆସିଯିବ କେତେ ନା 3। କ୍ଲିୟର? ସେ ତମକୁ କଣ ପଚାରିଥିଲା? ରେସିଓ ପଚାରିଥିଲା। କାହାର? ମିଲ୍କ ଆଉ ୱାଟରର। ଆମେ ଆଜ୍ୟୁମ କେତେ କରିଥିଲୁ? K is to 1। ତ k ର ଭ୍ୟାଲୁ ଆସିଗଲା 3। ତ ମିଲ୍କ is two water କେତେ ଆସିଯିବ? Milk is to water equals to କେତେ ନା 3 is to 1। ବୁଝା ପଡିଲା କ୍ୱେଶ୍ଚନ ର ସଲଭିଂ ର ଆପ୍ରୋଚ ଟା କେମିତି କି ରହୁଛି? କ୍ଲିୟର ସମସ୍ତେ? କୋଉଠି ଅଛି ଦେଖ। So option number 1 is the correct answer. Clear? Now moving to next question. Next question କଣ ଦେଇଛି ଦେଖ। Question number 5. The price of a refrigerator and a television set are in the ratio 5 is to 3. If the refrigerator cost 5500 more than the television set, then the price of the refrigerator is. ଏଟା କରିଦବ ସମସ୍ତେ। Let's assume ତମର ରେଫ୍ରିଜରେଟର ର ପ୍ରାଇସ୍ ହଉଛି 5x ଆଉ ଟେଲିଭିଜନ ସେଟ୍ ର ପ୍ରାଇସ୍ ହଉଛି 3x। Clear? ସେ କଣ କହିଛି? ରେଫ୍ରିଜରେଟରଟା ଟେଲିଭିଜନ ଠାରୁ 5500 କଣ ନା ଅଧିକ ଥିବ। ତା ମାନେ କଣ? ଏଠି ମୁଁ ଲେଖିପାରିବି 5x minus 3x, ତାଙ୍କର price difference equals to 5500. Clear? That implies 2x equals to 5500. Clear? ତ ଏଥିରୁ ତମେ ଆରାମସେ x ର ଭ୍ୟାଲୁ କାଢି ଦେଇ ପାରିବ। ସେ ତମକୁ କ୍ୱେଶ୍ଚନ ରେ କଣ ପଚାରିଛି? ରେଫ୍ରିଜରେଟର କେତେ ହବ? ରେଫ୍ରିଜରେଟର କୁ ଆମେ କେତେ ଆଜ୍ୟୁମ କରିଥିଲୁ? 5x। ଏଥିରୁ x ର ଭ୍ୟାଲୁ କାଢିଦବ, ଦେନ୍ ସିମ୍ପଲି ମଲ୍ଟିପ୍ଲାଏ ବାଇ 5 କରିଦେଲେ ତମର କଣ ନା ରେଫ୍ରିଜରେଟର ଭ୍ୟାଲ୍ୟୁ ଆସିଯିବ। ତ ସମସ୍ତେ ଦେଖିବ, ଯଦି ସମସ୍ତଙ୍କର ଅପସନ ନମ୍ବର 3 ଏଇଟା କରେକ୍ଟ ଆସୁଛି ତେବେ କାଲକୁଲେସନ ଠିକ ଅଛି, ଅଦରୱାଇଜ କୋଉଠି ଟିକେ ମିସକାଲକୁଲେଟ ହେଇଥିବ। କ୍ଲିୟର? ଚାଲ ଏବେ moving to next question. Next question କଣ ଦେଇଛି ଦେଖ। Nita blends two variety of tea, one costing 180 rupees per kg and another costing 200 per kg in the ratio 5 is to 3. If she sells the blended variety at 120 per kg, then her gain percentage is. ଏଇଟା ସମସ୍ତେ କରିଦେଇ ପାରିବ ସେମ୍ ଟାଇପ୍ସର କ୍ୱେଶ୍ଚିନ୍ ରେ। ଏଇଟା ତମମାନଙ୍କ ପାଇଁ ମୁଁ ହୋମୱାର୍କ ରଖିଦଉଛି। କ୍ୱେଶ୍ଚିନ୍ ନମ୍ବର 6 ତମମାନଙ୍କ ପାଇଁ ହୋମୱାର୍କ ରହିଲା। Clear? Now moving to next question. Next question କଣ ଦେଇଛି ଦେଖ। Parth earns 15% on an investment but lost 10% on another investment. If the ratio of two investment is 3 is to 5, then the combined loss percent is. ତ ଦେଖ, let suppose ତମର ଫର୍ଷ୍ଟ ଇନଭେଷ୍ଟମେଣ୍ଟ କୁ ମୁଁ assume କରୁଛି 3x, second investment ହେଲା ତମର 5x। Clear? ତ ତମର combined loss କେତେ ଅଛି? Combined loss କାଢିବାର ଅଛି ଆମକୁ। Loss percent କେତେ ହେଇଯିବ ତମର? It will be 3x into ତମର କେତେ? 15%। ତାମାନେ କଣ ତମର ଏଠି କେତେ ଆସିଲା? 15 divided by 100 minus କଣ ତମର 5x into 10 divided by 100 divided by whole divided ତମର cost price ଦିଟାର ମିଶିକି ଆସିବ। ତାମାନେ କଣ ତମର 3x plus 5x which is equals to 8x. Clear? Simply ୟାକୁ ତମର ସଲ୍ଭ କରିବାର ଅଛି। ସଲ୍ଭ କରିବ, ଦେଖିବ ତମର ଭ୍ୟାଲ୍ୟୁ କେତେ ଆସିବ ନା -5/8। ତାମାନେ କଣ ତମର 5/8% ଲସ୍ ହେଲା। କ୍ଲିୟର? ବୁଝା ପଡିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ? ଓକେ, ଇଣ୍ଟୁ 100 ଟା ରହିଯାଇଥିଲା। ଓକେ, ତ ସମସ୍ତଙ୍କୁ ବୁଝା ପଡିଲା? Clear? Question number 7. Now moving to question number 8. କଣ ଦେଇଛି? The ratio of cost price and selling price of an article is 8 is to 9. The profit percentage. Exactly same types ର question ଟେ, ବସ୍ ତମର numerically different ଅଛି। Clear? ଏଇଟା ବି ତମମାନଙ୍କ ପାଇଁ ହୋମୱାର୍କ ରଖିଦଉଛି। ଏଇଟା ବି question number 8 ରହିଲା homework question. Clear? Now moving to next question. Next question କଣ ଦେଇଛି ଦେଖ। A shopkeeper earns a profit of 12% on selling a book at 10% discount on the printed price. Clear? Next କଣ ଅଛି ଦେଖ। The ratio of the cost price, କାହା କାହାର ratio ମାଗିଛି? The cost price and the printed price of the book. Clear? ତ ଏଠି ଦେଖ solution. ତ ତମର printed price କେତେ ଆସିଲା? Printed price କୁ let assume printed price ପ୍ରିଣ୍ଟେଡ୍ ପ୍ରାଇସ୍ ଅଛି ତମର କେତେ ନା ଏକ୍ସ ରୁପିସ୍। ତ ଏବେ ତମର ସେଲିଂ ପ୍ରାଇସ୍ କେତେ ହେଇଯିବ? ଦେଖ କ'ଣ ଲେଖା ହେଇଛି, 10% ସେ ଡିସକାଉଣ୍ଟ ଦେଇଛି, ମାନେ 10% ରିହାତି ବି, ମାନେ 10% ତାର ରିହାତି ଦର ମାନେ ଛାଡ଼ିଛି ତାକୁ। ତ କ'ଣ ହେଇଗଲା ତମର ସେଲିଂ ପ୍ରାଇସ୍ କେତେ ହେଇଯିବ? Selling price will be 90% ତାକୁ ବିକ୍ରି କରିଛି, 90% ପ୍ରିଣ୍ଟେଡ୍ ପ୍ରାଇସ୍ର, 90% of X, clear, which is equals to ତମର x into 90 by 100, clear, which is equals to 9x by 10। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ'ଣ କହିଛି? ଧରାଯାଉ ତମର ଆଉ କ'ଣ କହିଛି? Profit of 12% on selling a book. Let suppose assume କରୁଛୁ, if the cost price ଯଦି ତମର y rupees ହୁଏ, ଦେନ୍ ତମର ସେଥିରେ ପ୍ରଫିଟ୍ କେତେ କହିଛି? 12% ପ୍ରଫିଟ୍। ଦେନ୍ ତାର ସେଲିଂ ପ୍ରାଇସ୍ କେତେ ହେଇଯିବ? It will be y into 112 divided by 100, which is clear। ତ ଦେଖ, ଏଇଟା ବି ତମର ଗୋଟେ ସେଲିଂ ପ୍ରାଇସ୍ ଆସିଲା, ଏଇଟା ବି ତମର ଗୋଟେ ସେଲିଂ ପ୍ରାଇସ୍ ଆସିଲା। ସେ ତମେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? ପ୍ରିଣ୍ଟେଡ ପ୍ରାଇସ୍ ମାନେ କ'ଣ? ଏକ୍ସ ଆଉ ସେଲିଂ ପ୍ରାଇସ୍, ଓକେ, ଓଲଟା ପଚାରିଛି। କଷ୍ଟ ପ୍ରାଇସ୍ ମାନେ କ'ଣ? Y and printed price ମାନେ କ'ଣ? ଏକ୍ସ। ମାନେ ଆମକୁ ସେ କ୍ୱେଶ୍ଚନରେ କ'ଣ ପଚାରିଛି? Y by x ର ଭ୍ୟାଲ୍ୟୁ କେତେ ହବ ବୋଲି ପଚାରିଛି। Clear? Can I write this one as 9x divided by 10 equals to 112 y divided by 100, clear? ଏଥିରୁ ସେ ତମକୁ y by x ର ଭ୍ୟାଲ୍ୟୁ କେତେ ହେବ ବୋଲି ପଚାରିଛି। ମାନେ କ'ଣ ତମର କଷ୍ଟ ପ୍ରାଇସ୍ ଆଉ ପ୍ରିଣ୍ଟେଡ ପ୍ରାଇସ୍ ର ରେସିଓ କେତେ ହେବ ବୋଲି ପଚାରିଛି। କ୍ଲିୟର? ତ ୟାକୁ ସଲ୍ଭ କଲେ ତମର କେତେ ଆସିଯିବ ଦେଖ, 9 divided by 10 into 100 divided by 112, which is equals to 45 by 56 equals to 45 is to 56 rupees। କୋଉଠି ଅଛି ଦେଖ। So option number 4 is the correct answer। ବୁଝା ପଡ଼ିଲା ସମସ୍ତଙ୍କୁ? ବାକି ତମମାନଙ୍କ ପାଇଁ କିଛି ପ୍ରାକ୍ଟିସ କ୍ୱେଶ୍ଚନ, ସେମ୍ ଟାଇପ୍ସର କ୍ୱେଶ୍ଚନ ଗୁଡ଼ା ହିଁ ରଖିଦେଇଛି, ଏଗୁଡ଼ା ସମସ୍ତେ ଥରେ ଥରେ ପ୍ରାକ୍ଟିସ କରିଦବ। କ୍ଲିୟର? ତ ଆଜି ତମର ଏଇଠି ତମର ପ୍ରଫିଟ ଆଣ୍ଡ ଲସ୍ ଚାପ୍ଟରଟା ଡିସ୍କସନ କମ୍ପ୍ଲିଟ ହେଲା। ଏହାର ଡିଟେଲ ତମେ ରିଟେନ୍ ପିଡିଏଫଟା ଆଉ ଯେତିକି ସବୁ ତମମାନଙ୍କ ପାଇଁ ପ୍ରାକ୍ଟିସ କ୍ୱେଶ୍ଚନ ରହିଛି, ସବୁଗୁଡ଼ାକୁ ତାର ପିଡିଏଫଟା ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନେ ଡିସ୍କ୍ରିପସନରେ ପାଇଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକଟେ ମଧ୍ୟ କରିବ। Thanks for watching the video.